ପରମ୍ପରାକେ ବଞ୍ଚାବାର ଲାଗି ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ହରିଶଙ୍କର କଳା ମଣ୍ଡପ ଠାନେ ଆଜ ଠାନୁ 3 ଦିନିଆ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଆରମ୍ଭ ହେଇଛେ। ଆର୍ ଇ ମହୋତ୍ସବରେ ରାଜ୍ୟର ବଛା ବଛା ସଂକୀର୍ତ୍ତନ ଦଳ ମାନେ ଭାଗ ନେଇଛନ୍। ତ ଇନେ କେନ୍ତା ମାହୋଲ ଅଛେ, ଆମର ସାଙ୍ଗେ କିଛି ସଂକୀର୍ତ୍ତନ କଳାକାର ଅଛନ୍, ସିଧାସଳଖ ତାଙ୍କନୁ ପଚରାମା। ଆଜ୍ଞା, କାଣା କହିବେ ଆଜ୍ଞା, ଇନେ ଆସିକରି ସଂକୀର୍ତ୍ତନ ପରିବେଷଣ କଲେ?
ସଂକୀର୍ତ୍ତନ ପରିବେଷଣ କରବାରେ ଆମକୁ ତ ବହୁତ ଖୁସି ଲାଗୁଛି। ତାମାନେ ଆମକୁ ଏଇ ମଞ୍ଚାନ ମିଲବାରଟା ଆମର ଭାଗ୍ୟ ସୌଭାଗ୍ୟ ହେ। ଆଜ୍ଞା ମାନେ ଆମକୁ ନିମନ୍ତ୍ରିତ କରିକିରି ଡାକବାର ଯୋଗୁରୁ ଆମେ ବହୁତ ଗର୍ବିତ ହେ ଆର୍ ବହୁତ ଖୁସି ଲାଗୁଛେ। ହରେ କୃଷ୍ଣ ମହାମନ୍ତ୍ର ଯେନେ ବି ଆମର କାନେ ଶୁଭସି ହେ, ଆମେ ଘରେ ଏକା ରହି ନି ପାରୁ।
ପ୍ରକାର ଭାବରେ ବନ୍ଧା ହେଇଛନ୍ ଏଇ ସଂକୀର୍ତ୍ତନ କଳାକାର ମାନେ। ଆର୍ ଇନେ ଏଇ ମଚାନରେ ଏମାନେ ସଂକୀର୍ତ୍ତନ ନାଚିକରି ବେଶ ଉତ୍ସାହିତ ଅଛନ୍। ତ ଆମର ସାଙ୍ଗେ ଏଇ ସଂକୀର୍ତ୍ତନ ଦଳର ଜଣେ ଗାୟକ ଅଛନ୍। ଆଜ୍ଞା, କହିବେ କେତେ ବର୍ଷ ହେଲାନ ଏ କଳାକେ ବଞ୍ଚେଇ ରଖିଛନ୍?
ଏଇଟା ବହୁତ ବର୍ଷ ହେଇଗଲାନ ଆଜ୍ଞା। ଆମେ ଦୀର୍ଘ ତ ଛୋଟ ଟାଇମ୍ରୁ କରୁଛୁ, 20-25 ବର୍ଷ ହେଇଗଲାନ। ଆରୁ ଏଇ କଳାକେ ବଞ୍ଚେଇକି ରଖିଛୁ, ନାମ ସଂକୀର୍ତ୍ତନ କଳାଟା। ଆରୁ ଏଇ ନାମ ସଂକୀର୍ତ୍ତନ କଳା ସମୟରେ ଆମକୁ ବହୁତ ଖୁସି ଲାଗ୍ସି, ବହୁତ ଆନନ୍ଦ ଲାଗ୍ସି। ସେ ସମୟରେ ନିଜର ଦୁଃଖ ଥିଲେ ବି ଆମେ ଭୁଲି ଯାଏସି।
କଳାକାର ମାନେ ଏଇ ହରିଶଙ୍କର କଳା ମଣ୍ଡପରେ ସେମାନଙ୍କର ସଂକୀର୍ତ୍ତନ କଳା ପରିବେଷଣ କରିକିରି ବେଶ ଉତ୍ସାହିତ। ଆର୍ ଇନେ କେବଳ ଯେ ପୁରୁଷମାନେ ଏଇ କଳାକେ ନାଚୁଛନ୍ ସେଟା ନୁହେଁ ଯେ, ଏବେ ଦିନୁ ଦିନକେ ଯୁଗ ବଦଳିବାର ସାଙ୍ଗେ ମହିଳାମାନେ ବି ତାକେ ଆଗକେ ନେଇଛନ୍ ଆର୍ ମହିଳାମାନେ ସଂକୀର୍ତ୍ତନ କଳାକେ ବଞ୍ଚେଇ ଦେଇଛନ୍। ତ ଆମର ସାଙ୍ଗେ କିଛି ସଂକୀର୍ତ୍ତନର ମହିଳା କଳାକାର ଅଛନ୍, କାଣା କହିବେ, କେନ୍ତା ଇନେ ଆସିକରି ନାଚ?
ହଁ, ଏନିକ ଆସିକିନା ସବୁ ବହୁତ ଖୁସି ଲାଗୁଛେ। ସବୁ ଦେଖିକିନା ଏତେ କୀର୍ତ୍ତନ ପ୍ରେମୀ ଅଛନ୍। ଯେହେତୁ ଆମେ ହଉଛୁ ଲେଡ଼ିଜ୍ ପାର୍ଟି, ଲେଡ଼ିଜ୍ ପାର୍ଟି ହେଲେ ବି ଆମର କୀର୍ତ୍ତନରେ ବହୁତ ଆଗ୍ରହ ଅଛେ। ହେଥିର୍ଲାଗି ଆମେ ସମସ୍ତେ ବାହାରିଛୁ ଆର୍ ଆଗକେ ଯିମୁ ବୋଲି ବି ଚାହିଁଛୁ। ଯଦି ଆପଣମାନଙ୍କର ଦୟା ହେଲେ ବି ଆଶୀର୍ବାଦ କଲେ ଆମେ ଆଗକେ ବଢ଼ି ପାରମୁ। କୀର୍ତ୍ତନ ବାବଦେ ଯେତ୍କି ବି ସମସ୍ତେ ବି କୀର୍ତ୍ତନ ପ୍ରେମୀ ଅଛନ୍, ସମସ୍ତେ ଆଶୀର୍ବାଦ କରୁନ୍। ଆରୁ ଏତେ ଲୋକ ବାଗିନା ଦେଖିକିନା ଆମକୁ ବହୁତ ଖୁସି ଲାଗୁଛେ। ଆଜି ଇନେ ବୃନ୍ଦାବନ ଲେଖା ଲାଗୁଛେ।
ତ ଆମର ସାଙ୍ଗେ ଆର୍ ଜଣେ କୁଣି କଳାକାର ଅଛନ୍, କାଣା କହିବ, ଇନେ ନାମ ନାଚିକରି କେତେ ଔଷଧ ଲାଗୁଛେ?
ହଁ, ଆମକୁ ବହୁତ ଖୁସି ଲାଗୁଛେ ଆଉ ଆମକୁ ଇନକେ ଯିଏ ଡାକିଛନ୍ ତାହାକୁ ଆମର ବହୁତ ଧନ୍ୟବାଦ। ଆରୁ ଇନ ଫାର୍ଷ୍ଟ ଟାଇମ୍ ଏତେ ଲୋକ ବାକ ଦେଖିକରି ଆମକୁ ବହୁତ ଉତ୍ସାହିତ ଲାଗୁଛେ ଆଉ ବହୁତ ଖୁସ ବି ଅଛୁ। ଫାର୍ଷ୍ଟ ଟାଇମ୍ ଏଇଟା ଏନ୍ତା ଜାଗାକେ ଆସିଛୁ ଆରୁ ଆମକୁ ଯିଏ ଡାକିଛେ ତାକର ଫାର୍ଷ୍ଟ ଆମର ବହୁତ ଧନ୍ୟବାଦ। ଆଉ ଆମେ ବୁଢ଼ା ଖମରର ଲେଡ଼ିସ୍ କୀର୍ତ୍ତନ ଆଉ ଆମର ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର।
ସାରା ରାଜ୍ୟରେ ମହୋତ୍ସବର ଗୋଟେ ମାନ୍ୟ ଅଛି। ମାତ୍ର ଆମେ ଦେଖିଲୁ ଲୋକଙ୍କ ମଧ୍ୟରେ ଭାତୃଭାବ, ଧର୍ମପଦ ଜାଗରଣ କରିବା ନିମନ୍ତେ ଏବଂ ଶାନ୍ତି ଟିକେ ପାଇବା ପାଇଁ ଆମେ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ କଣ୍ଟାମାଳରେ ଆୟୋଜନ କରୁଛୁ। ଏବଂ ଏଥିରେ ଆମେ ୱେଷ୍ଟବେଙ୍ଗାଲଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଜାଗାରୁ ଆମର ଦଳ ଆଇଛନ୍ତି ଏବଂ ଆଞ୍ଚଳିକ ଦଳକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ। ଏବଂ ଗୋଟେ ଆମେ ଚାହୁଁଛୁ ଯେ ସମଗ୍ର ଓଡ଼ିଶା କାରଣ ଏହା ସଂକୀର୍ତ୍ତନ ପରମ୍ପରାଟା ହେଉଛି ଗୋଟେ ପ୍ରାଚୀନ ପରମ୍ପରା, ମାତ୍ର ତାକୁ ସେ କଳାକାର ମଧ୍ୟ ଅବହେଳିତ ଅଛନ୍ତି, ରାଜ୍ୟ ସରକାର ମଧ୍ୟ ସେମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ଆପଣଙ୍କର ସଂକୀର୍ତ୍ତନ ଦଳମାନଙ୍କ ପ୍ରତି ଗୋଟେ ମାନ୍ୟତା ପାଇବେ, ସେମାନେ ଲୋକ ନୃତ୍ୟରେ ଲୋକ ଗୀତରେ କିନ୍ତୁ ମାନ୍ୟତା ପାଇବେ, ସେଥିପାଇଁ ଆମେ ତାକୁ ଦୃଷ୍ଟି ରଖି ଏ ସଂକୀର୍ତ୍ତନ ମହୋତ୍ସବଟା ଆୟୋଜନ କରିଛୁ।
କଳାକାର ମାନେ ବିଭିନ୍ନ ପ୍ରକାର ସଂକୀର୍ତ୍ତନ ମାଧ୍ୟମରେ ତାଙ୍କର କଳାକେ ପ୍ରଦର୍ଶନ କରୁଛନ୍। ଆର୍ ଏଇ ମହୋତ୍ସବ ରାଜ୍ୟସ୍ତରୀୟ ମହୋତ୍ସବ ଆଜଠାନୁ ଆରମ୍ଭ ହେଇଛେ ଏବଂ 3 ଦିନ ଧରିକରି ଚାଲବା। ଇନେ ରାଜ୍ୟର ବିଭିନ୍ନ ସଂକୀର୍ତ୍ତନ ଦଳମାନେ ଭାଗ ରହିଛନ୍ ଆର୍ ଗୋଟେ ପ୍ରକାର ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହେଇଛେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ହରିଶଙ୍କର କଳା ମଣ୍ଡପରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।